ଆଫଗାନିସ୍ତାନର ରାଜଧାନୀ କାବୁଲରେ ବୋମା ବିସ୍ଫୋରଣ ଘଟଣା ବନ୍ଦ ହେବାର ନାଁ ନେଉନାହିଁ। କାବୁଲରେ ପୁଣି ଥରେ ବୋମା ବିସ୍ଫୋରଣ ହୋଇଛି। ଅନେକ ବୋମା ବିସ୍ଫୋରଣରେ ଥରି ଉଠିଥିଲା କାବୁଲ। ଏହା ପୂର୍ବରୁ ଜାନୁଆରୀ 1ରେ ଆଫଗାନିସ୍ତାନରେ କାବୁଲ ବିମାନ ବନ୍ଦର ନିକଟରେ ଏକ ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଡିସେମ୍ବର 28ରେ ଆଫଗାନିସ୍ତାନର ତାଲୋକାନ ପ୍ରଦେଶରେ ମଧ୍ୟ ଏକ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 4 ଜଣ ଆହତ ହୋଇଥିଲେ। ତାଖରର ତାଲିବାନର ସୁରକ୍ଷା କମାଣ୍ଡର ଅବଦୁଲ ମୁବେନ ସଫି କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନିକ କର୍ମଚାରୀଙ୍କର ଡେସ୍କ ତଳେ ରଖାଯାଇଥିବା ଏକ ବୋମା ବିସ୍ଫୋରଣ ହେବା ପରେ ଏହି ଦୁର୍ଘଟଣା ଘଟିଥିଲା। ତା ପୂର୍ବରୁ ଡିସେମ୍ବର 26ରେ ବାଦଖଶାନ ପ୍ରଦେଶରେ ହୋଇଥିବା ବିସ୍ଫୋରଣରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 12ରେ ଆତଙ୍କବାଦୀମାନେ କାବୁଲର ସାହାର ଏ ନାଭା ହୋଟେଲ ଉପରେ ଆକ୍ରମଣ କରିଥିଲେ। ଏହି ହୋଟେଲକୁ ଚାଇନିଜ୍ ହୋଟେଲ କୁହାଯାଏ, କାରଣ ଏହା ଚାଇନାର ଲୋକଙ୍କ ପ୍ରିୟ ହୋଟେଲ। ଏହି ଆକ୍ରମଣରେ 5 ଚୀନ ନାଗରିକ ଆହତ ହୋଇଥିଲେ। ଏହି ଆକ୍ରମଣ ପାଇଁ ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ ନିଜକୁ ଦାୟୀ କରିଛି। ଚୀନ ବ୍ୟବସାୟୀଙ୍କୁ ଟାର୍ଗେଟ କରିବା ପାଇଁ ଏହି ଆକ୍ରମଣ କରିଛି ବୋଲି ଆଇଏସ୍ କହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।